କଂଗ୍ରେସର ଆଉ 9 ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା। ତାଲିକାରେ ବରିଷ୍ଠ, ମହିଳା ଓ ଯୁବକଙ୍କୁ ପ୍ରାଧାନ୍ୟ। ବାଲେଶ୍ୱରରେ ବରିଷ୍ଠ ନେତା ଶ୍ରୀକାନ୍ତ ଜେନା ଓ ଭଦ୍ରକରେ ଅନନ୍ତ ସେଠୀଙ୍କୁ ଟିକେଟ୍। ଭୁବନେଶ୍ୱରରେ ଯୁବ ପ୍ରାର୍ଥୀ ଆସିଫ ନୱାଜ। ଢେଙ୍କାନାଳ ଓ ପୁରୀରେ ମହିଳା ପ୍ରାର୍ଥୀ ଦେଲା ଦଳ। 17ଟି ଲୋକସଭା କ୍ଷେତ୍ରରେ ସ୍ପଷ୍ଟ ହେଲା ଲଢ଼େଇ ଚିତ୍ର। ବାଲେଶ୍ୱରରେ ପ୍ରତାପ, ଲେଖାଶ୍ରୀ, ଶ୍ରୀକାନ୍ତ ମୁହାଁମୁହିଁ। କେନ୍ଦ୍ରାପଡ଼ାରେ ବୈଜୟନ୍ତ, ଅଂଶୁମାନଙ୍କୁ ଟକ୍କର ଦେବେ ସିଦ୍ଧାର୍ଥ ସ୍ୱରୂପ ଦାସ। ଭୁବନେଶ୍ୱରରେ ମନ୍ମଥ, ଅପରାଜିତା ଓ ୟାସିର ନୱାଜଙ୍କ ମଧ୍ୟରେ ଫାଇଟ୍। ବିଜେଡି ପ୍ରାର୍ଥୀ କିଏ ହେବ ନିଷ୍ପତ୍ତି ନେଉଛନ୍ତି କି ଖଣି ମାଲିକ? କୁଲେସିକାଙ୍କ ଅଭିଯୋଗ ପରଠୁ କୋରାପୁଟ ରାଜନୀତିରେ ହଟଚମଟ। ଲକ୍ଷ୍ମୀପୁର ସହ ପଟାଙ୍ଗୀ ଓ ରାୟଗଡ଼ା ଏମ୍ଏଲ୍ଏ ପ୍ରାର୍ଥୀ ଚୟନରେ ବି ସମାନ ସମୀକରଣ। ଖଣି ସଂସ୍ଥା ସହ ପ୍ରଭାବଶାଳୀ ଲିଙ୍କ ନେଇ ଚର୍ଚ୍ଚା। ବଢୁଛି ବିଜେଡିର ବାଲେଶ୍ୱର ଅଡୁଆ। ଆଶାୟୀ ଓ ଆମଦାନୀ ନେତାଙ୍କ ମୁହାଁମୁହିଁ ସ୍ଥିତିରୁ ବେଶୀ ଜଟିଳ ନୀଳଗିରି ଗଣିତ। ପାରାଲାଲ ଅଫିସ କରି ଶକ୍ତି ପ୍ରଦର୍ଶନରେ ମାତିଛନ୍ତି ସୁକାନ୍ତ, ସନ୍ତୋଷ। ବହୁ ଆଶାୟୀଙ୍କ ପାଇଁ ତୁଟୁନି ଭୋଗରାଇ, ରେମୁଣା ଟିକେଟ ଅଙ୍କ। ଭୋଟ ପୂର୍ବରୁ ଗୋଳିଆ କନ୍ଧମାଳ ରାଜନୀତି। ବିଜେଡି ଏମ୍ପି ପ୍ରାର୍ଥୀଙ୍କୁ ଅଣ ଆଦିବାସୀ କହି କୁଇ ସମାଜର ବିରୋଧ। ପ୍ରତ୍ୟାହାର ଦାବିରେ ଦେଲା ଜିଲ୍ଲା ବନ୍ଦ ଡାକରା। କଂଗ୍ରେସର ବାଲିଗୁଡ଼ା, ଫୁଲବାଣୀ ଓ ବିଜେପିର ବାଲିଗୁଡ଼ା ପ୍ରାର୍ଥୀଙ୍କୁ ବି ବିରୋଧ। ମଧ୍ୟପ୍ରାଚ୍ୟରେ ଘନଉଛି ଇସ୍ରାଏଲ ଇରାନ ଯୁଦ୍ଧର କଳା ବାଦଲ। ଇସ୍ରାଏଲର ଏକ ଜାହାଜକୁ ଇରାନ ଅଟକ ରଖିଥିବା ଦାବି ପରେ ବଢ଼ିଲା ଆଶଙ୍କା। ଅଟକ ଜାହାଜରେ 17 ଭାରତୀୟ ଥିବା ସୂଚନା। ଇରାନ ଦୂତାବାସ ଉପରେ ଆକ୍ରମଣ ପରଠୁ ମିଡିଲ୍ ଇଷ୍ଟରେ ଚରମରେ ଉତ୍ତେଜନା। ଲୋକସଭା ନିର୍ବାଚନ ପାଇଁ ଆସନ୍ତାକାଲି ଆସିବ ବିଜେପିର ସଂକଳ୍ପ ପତ୍ର। ମୋଦିଙ୍କ ଗ୍ୟାରେଣ୍ଟି 2047 ସୁଦ୍ଧା ବିକଶିତ ଭାରତ ଥିମ୍ରେ ଘୋଷଣାପତ୍ରର ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ। ଫୋକସରେ ବିକଶିତ ଭାରତର ରୋଡ ମ୍ୟାପ୍ ସହ ବିକାଶ ଓ ଜନମଙ୍ଗଳ।